ହେ ବୋଉଲୋ, କି ଥଣ୍ଡା! ଜମାରୁ ଗାଧେଇବିନି, ଜମାରୁ ଗାଧେଇବିନି। ଏ ଶୀତ ଦିନଟା ଯାଉ, ତାପରେ ଯାଇକି ମୋ ଦେହରେ ପାଣି ଛିଞ୍ଚିବି। ଆଉ ନହେଲେ ଇଏ ଯେଉଁ ବରଫ ପାଣିରେ କିଏ ପଶିବ କହୁନାହାନ୍ତି ଆଜ୍ଞା? ଥଣ୍ଡା ପୁଣି କ'ଣ ହେଲା ଭଳିଆ ହେଉଛି। ହଇରେ ନାରାୟଣ, ଛିଲ ତୁ କେଡ଼େ ପଚରାଟା କିରେ। ଶୁଣୁ, ଥଣ୍ଡା ଲାଗୁଛି ତ ଚାଲ ଆଜି ପୋଖରୀରେ ପଶିକି ଡେଇଁକି ଗାଧେଇବା, ଥଣ୍ଡା ଛାଡ଼ିଯିବ। ଆଲୋ, ଇଏ ପାଣି, ଏଇଟା ପାଣି ନା ଶିଉଳି ବା? ମଲା, ସେଇଟା ଭିତରେ ଦେଖିବେ ନା ଆଉ। ତା ସହିତ ଶୁଣିବେ ବନ୍ଧୁ, ରାସ୍ତା ରୋକକୁ ନେଇକି ମତ।
ଏଇଟା କ'ଣ ଠିକ୍ ହେଉଛି? ଠିକ୍ ହେଉନି, ଠିକ୍ ହେଉନି।
ନା, ମୁଁ ତ କେବେ କରିନି, ମୁଁ ଦେଖିଛି, ଅସୁବିଧାରେ ପଡ଼ିଛି।
କ'ଣ କରିବ? ଏଠୁ ପୂରେଇକି ନେଇଯିବ, ଚନ୍ଦକାରେ ଛାଡ଼ିବ, ଆଉ କ'ଣ କରିବ?
ଆହୁରି ବି ଅଛି ଆଜ୍ଞା ପ୍ରଶାନ୍ତଙ୍କର ପଶୁପ୍ରେମ। ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହାତ ଠାରି ମତେ ଡାକିବ କି ସତେ ତୁମରି ଦୁଆରକୁ, ଇଏ ନାରଣକୁ ଫ୍ୟୁଜ୍ କରିବାକୁ କୁ କୁ। ହଇରେ ନାରାୟଣ, ଏଇ ଇଏ କାଳିଆ ପାଖକୁ ଯିବୁ ବୋଲି ଏତେ କାହିଁ ଉଚ୍ଚ ନେଲୁଣି? ନୂଆ ବର୍ଷଟା ଏନେ ପିକନିକ୍ ଚାଲିଛି, କୋଉଟା ରିଲ୍ସ ଦେଖିକି ମନ ହେଇଯାଇଥିବ ବୋଧେ। ଦେଖୁନୁ, ମୋବାଇଲ ଧରିକି ରିଲ୍ସ କଲାଣି ନ୍ୟୁଜ୍ ଫ୍ୟୁଜ୍ରେ। ଶୁଣୁ, ଏତେ ଆଉ ରୋଲ୍ କରନା। ତ ମନ ଯଦି ହେଉଛି ଦର୍ଶନ କରିବାକୁ, ତ ଡାକ ଶୁଣିଲେ ପ୍ରଭୁ ଦର୍ଶନ କରିକି ଆସିବା। ଆ। ହେ ପ୍ରଭୁ ଜଗତ ଗୋସାଇଁ କାଳିଆ ସାଆନ୍ତ ନୀଳ ମାଧବ ମହାପ୍ରଭୁ, ଉଦ୍ଧାର କର ଏ ଭବସାଗରରୁ। ଆ ବଢ଼ିଆ ହେଲା ଆଉ କଣ୍ଟିଲୋ ନୀଳମାଧବଙ୍କ ଧାମରେ ଦର୍ଶନ ହେଇଗଲା। ଆଉ ଆଲୋ ଆଲୋ, ଇଏ କ'ଣ? ଆଲୋ, ଇଏ ମନ୍ଦିର ପାଖରେ ଇଏ କି ପୋଖରୀ ଆଜ୍ଞା? ଇଏ ହେଉଛି ଚାପ ପୋଖରୀ, ଯୋଉଠି ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର ଚାପ ଖେଳ ହୁଏ। ଆଲୋ, ସତେ ନା କ'ଣ ବା? ଇଲୋ, ଠାକୁରଙ୍କ ଚାପ ପୋଖରୀକୁ ଏମିତି ଅବସ୍ଥାରେ ଚାପି ଦେଇଛନ୍ତି। ମଲା, ଖାଲି ଦେଖ ଆଉ କ'ଣ କ'ଣ ସବୁ ଚାପି ହେଇକି ଅଛି ଏଇ ପୋଖରୀରେ। ଆଲୋ, ଇଏ ତ ପୁରା ପଙ୍କ କାଦୁଅରେ ଭର୍ତ୍ତି ହେଇଯାଇଛି। ଆଉ ଦେଖୁନାହାନ୍ତି, ପାଣି ଯେତିକି ଦିଶୁନି ସେତିକି ଅନାବନା ଘାସ ଫାସ ସବୁ ଦିଶୁଛି। ମାନେ ପୁରା ଚରି ଯାଇଛି ପୋଖରୀଟା ଯାକ। ଆଉ ଶିଉଳି ଯେ ଶିଉଳି ଭାଇମାନେ, ଇ ହିଲୋ, ଦେଖିଲା ବେଳକୁ ଗୋଡ଼ ବୁଡ଼େଇବାକୁ ଡର ଲାଗୁଛି ହୋ। ସତରେ ତମ ଠାକୁରଙ୍କ ପୋଖରୀଟାକୁ ଏମିତି କରିକି ରଖିଛ ନା, ତମକୁ ଧର୍ମ ସହିବ? ଆଲୋ, ତମେ କି ଧର୍ମ ଦେଖାଉଛ ବା? ଅଧର୍ମୀଙ୍କ କାରନାମା ଟିକେ ଦେଖ। ଇସ୍, ଏ ଜିନିଷ ବାକି ଥିଲା ଆଉ। ଆଲୋ, ଏଇ ନା ଏଇ ସବୁ ମାଲ ଚାପ ଖେଳୁଛନ୍ତି। ଆହୁରି ଦେଖ ବା, ଖାଲି ବାହାରେ ନୁହଁ, ପାଣି ଭିତରେ ବି ଏସବୁ ମାଲ ଅଛି ନା। ହଁ, ଗୋଟେ ଆଡ଼ୁ ବିଦେଶୀ ପ୍ରେମୀ ବିଦେଶୀ ମାଲକୁ ସ୍ୱଦେଶୀ ଜଳରେ ଚାପ ଖେଳିବାକୁ ଛାଡ଼ି ଦେଇଛନ୍ତି, ଆଉ ତା ସାଙ୍ଗକୁ ପୁଣି ପାଣି ପାଉଚ ଜରି ଆଉ ଚାଖଣା ମେଟେରିଆଲ ବି ପଡ଼ିଛି ନା। ଆଜ୍ଞା, ଏଠି ସଞ୍ଜ ନଇଲେ ନିଶା ପ୍ରେମୀ ଭାଇମାନେ ବସିକି ଜଳ କ୍ରୀଡ଼ା କରନ୍ତି। ମୁଁ ନୁହଁ, ସ୍ଥାନୀୟ ଲୋକେ ଯାହା କହିବା କଥା।
ବର୍ଷକ ପରେ 21 ଦିନ ଚାପ ଖେଳ ପରେ ଏଠି ସନ୍ଧ୍ୟାବେଳେ ସବୁ ଜୁଆ ଏବଂ ମଦ ଆଡ଼ା ଚାଲିଛି।
ଆଲୋ ହେଇ, ଆହୁରି ଦେଖ ଭାଇ, ଏପଟକୁ ଡଙ୍ଗା ଖଣ୍ଡେ ଅଛି ଯେ, ହେଲେ ତାର ବି ଆଉ ଅବସ୍ଥା ନାହିଁ। ମାନେ ତା ଭିତରେ ବି ଶିଉଳି ପାଣି ପଶିକି ନଷ୍ଟ ହେଲାଣି। ଏଠି ବି ଆଜ୍ଞା ବୋତଲ କ୍ରୀଡ଼ାରତ। ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏକ ଘରୋଇ କମ୍ପାନୀ ଦ୍ୱାରା ଏହାର ପୁନରୁଦ୍ଧାର ଚାଲିଛି। ହେଲେ କାମ ସରିବା ପୂର୍ବରୁ ଯଥା ପୂର୍ବଂ ତଥା ପରଂ ସ୍ଥିତିକୁ ଫେରିଲା ଭଳିଆ ହେଇଗଲାଣି।
ଯାହା ଥିଲା ସେଇଆ ଅଛି, କିନ୍ତୁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଯାହା ହେଇଛି ଅବସ୍ଥା, ବର୍ତ୍ତମାନ ବର୍ଷକ ଭିତରେ କାମ ସରିନି, ବର୍ଷେ ଭିତରେ ପୁଣି ସେଇ ପୁରୁଣା ଅବସ୍ଥାକୁ ଆସି ସାରିଲେଣି ଘାସ ହେଇକି।
ବନ୍ଧୁଗଣ, ଖାଲି ଏତିକି ନୁହଁ, ପୂର୍ବରୁ ଇଏ ପାଣି ପୁଣି ଲୋକଙ୍କ ବ୍ୟବହାରରେ ନାଗୁଥିଲା, ହେଲେ ଏବେ ଆପଣ ଦେଖୁଛନ୍ତି, କହିବା କ'ଣ ଦରକାର।
ପୋଖରୀ ପୁରା ସ୍ୱଚ୍ଛ ପାଣି, ଲୋକ ନେଇକି ୟୁଜ୍ କରୁଥିଲେ, ଘରେ ପିଉଥିଲେ, କିନ୍ତୁ ଏବେ ଗାଧୋଇବାକୁ ଇଚ୍ଛା ହେଉନି। ଆଉ ଚନ୍ଦନ ପୋଖରୀ ଏବେ ହେଇଯାଇଛି ଖତ ଗଦା ପୋଖରୀ ହେଇଯାଇଛି।
ବାବା ରେ ବାଇନ ବା, ଆଲୋ ଖୋଦ ଠାକୁରଙ୍କ ପୋଖରୀକୁ ତମେ ଏଇ ସମ୍ମାନ ଦଉଛ? ଏଇଆ ତମର ପୋଖରୀ ପୁନରୁଦ୍ଧାର ଯୋଜନା? ଗୋଟେ ଆଡ଼ୁ ଦଳ ଗାଡ଼ିଆରେ ଭର୍ତ୍ତି, ଆଉ ଗୋଟେ ପଟେ ବୋତଲ ବି ଅଭାବ ନାହିଁ। ହେ ପ୍ରଭୁ, ଏଥର ତୁମକୁ ତୁମେ ହିଁ ଭରସା।
ଆଜ୍ଞା, ଶେଷରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହା ସଫା କରାଯିବା ନେଇକି ଗତ କିଛି ଦିନ ତଳେ ଏକ ସମୀକ୍ଷା ବୈଠକରେ ନିଷ୍ପତ୍ତି ହେଇଛି। ବାକି ଦେଖାଯାଉ ଆଗକୁ କ'ଣ ହେଉଛି। ଆମ ଦାବି ପୂରଣ କର, ପୂରଣ କର, ପୂରଣ କର। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହଟିବୁ ନାହିଁ, ହଟିବୁ ନାହିଁ, ରାସ୍ତା ଉପରୁ ହଟିବୁ ନାହିଁ, ହଟିବୁ ନାହିଁ। ଯଦି ହଟିବୁ ନିଆଁ ଜଳିବ, ନିଆଁ ଜଳିବ ରେ, ନିଆଁ ଜଳିବ। ଏ ଇଏ ନାରାୟଣ, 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 ତୁ କେଡ଼େ ଡହରାଟା କିରେ? ହଠାତ୍ ପଳେଇ ଆସିକି କ'ଣ ଆନ୍ଦୋଳନ ନାରା ଦେଲୁଣି କିରେ? କ'ଣଟା ହେଇଛି ଭଲରେ କହୁନୁ, ଆମେ ଟିକେ ବୁଝୁ। ତୁ ଇଆଡ଼େ ଟାୟାର ଜାଳିଲା ବେଳକୁ ଲୋକେ ସିଆଡ଼େ ହଇରାଣ ହେଉଛନ୍ତି, ଜାଣିପାରୁଛୁ ନା ନାହିଁ? ଆଜ୍ଞା, ଆଜି ତାରି ଉପରେ ଶୁଣିବା ଫ୍ୟୁଜ୍ ବିତର୍କ। ହେଇଲୋ, ଆରମ୍ଭରୁ ଜଣେ ଭାଇ ରେଡ଼ି ହେଇଗଲେଣି। ଏଇଠି ଭାଇନା, ଏଇନେ ଯେଉଁ ଟିକେ ଟିକେ କଥାରେ ଲୋକମାନେ ଆମର ରାସ୍ତା ଉପରକୁ ପଳେଇ ଆସିକି ଆନ୍ଦୋଳନ କରୁଛନ୍ତି, ସେଇଟା ଠିକ୍ କି ନା ଭୁଲ?
ଭୁଲ।
ଭୁଲ?
ଭୁଲ।
କ'ଣ ପାଇଁ ଯେ? ନାଇଁ ନାଇଁ, ଆମ କଥା କ'ଣ ପାଇଁ ଭୁଲ?
ସାଧାରଣ ଲୋକ ଯିବା ଆସିବାରେ ଅସୁବିଧା ହେଉଛି। କାହାର ଷ୍ଟେସନ ଟ୍ରେନ୍ ଟାଇମ୍ ଥିବ, କାହାର ଫ୍ଲାଇଟ୍ ଥିବ, କାହାର ମେଡ଼ିକାଲ କିଏ ପେସେଣ୍ଟ ଯାଉଥିବ।
ହଁ ଯେ ଭାଇ, ହେଲେ ସେମାନେ ବା ଆନ୍ଦୋଳନ କରିକି ରୋଡ ଷ୍ଟ୍ରାଇକ୍ ନ କଲେ ଦାବି ପୂରଣ ହେବନି ବୋଲି କହୁଛନ୍ତି।
ରୋଡ଼ ଜାମ୍ କଲେ କିଛି ଇଏ ଅଛି? ଯାହାର ବାଟ ସେଇଟା ନା।
ଏଇଠି ଭାଇ, ଆପଣ କେବେ ସେମିତି ଆନ୍ଦୋଳନ କରିଛନ୍ତି ନା ନାହିଁ?
ନାଇଁ, ମୁଁ ତ କେବେ କରିନି, ମୁଁ ଦେଖିଛି। ନାଇଁ, ମୁଁ ତ କେବେ କରିନି, ମୁଁ ଦେଖିଛି, ଅସୁବିଧାରେ ପଡ଼ିଛି।
ଅସୁବିଧାରେ ପଡ଼ିଛ? ଏ ଭାଇ, କ'ଣ ହେଇଥିଲା ଆମକୁ ଟିକେ କୁହନି।
ମୁଁ ଏମିତି ମେଡ଼ିକାଲ ପେସେଣ୍ଟ ନେଇକି ଯାଉଥିଲି, ଦେଢ଼ ଘଣ୍ଟା ଠିଆ ହେବାକୁ ପଡ଼ିଲା ଏଇ କଲେଜ ଛକ ରାସ୍ତାରେ।
ହ୍ୟାଲୋ, ପେସେଣ୍ଟ ନେଲା ବେଳକୁ ଦେଢ଼ ମିନିଟ୍ ବି ଇମ୍ପୋର୍ଟାଣ୍ଟ, ଆପଣ ଦେଢ଼ ଘଣ୍ଟା ଠିଆ ହେଇଗଲେ। କେହି ପୋଲିସ ଆସିକି ରାସ୍ତା କ୍ଲିୟର କଲେନି?
ନାଇଁ ନାଇଁ, ରୋଡ଼ ବ୍ଲକ୍ ପୁରା, ଆଉ ନା ଆଗକୁ ଯାଇ ହେଉଛି ନା ପଛକୁ ଯାଇ ହେଉଛି।
ହେ ଭଗବାନ, ସତରେ କେତେ କଠୋର କହିଲ ତମେ। ଏମିତି ଡେଲି ଡେଲି ହେଉଛି, ମଣିଷ କ'ଣ କରିବ ଏଠି? ଆଲୋ, ଏମିତି ହେଲେ ତ ମଣିଷ ମରିଯିବ।
ଅଫିସ ଘେରାଉ କଲେ ହବ, ଏଇ ରୋଡ଼ ଉପରେ ଏଇଟା ଠିକ୍ ନୁହଁ।
ହେଇଲୋ, ଆଉ ଜଣେ ଭାଇ ବି ଠିକ୍ ଭୁଲ ଉପରେ ମତ ଦେଲେଣି, ଶୁଣୁନାହାନ୍ତି।
ଏଇଟା କ'ଣ ଠିକ୍ ହେଉଛି? ଠିକ୍ ହେଉନି। ଏଇଟା କ'ଣ ଠିକ୍ ହେଉଛି? ଠିକ୍ ହେଉନି ନା।
ହଁ ପରା ଭାଇ, କ'ଣ କ'ଣ ଅସୁବିଧା ହେଉଛି ଆପଣ ଆଉ ଟିକେ ଖୋଲିକି କହୁନାହାନ୍ତି।
ଆନ୍ଦୋଳନ ପବ୍ଲିକ ବହୁତ ହଇରାଣ ହେଉଛି।
ହେଲେ ଭାଇ, ସେମାନଙ୍କର ସମସ୍ୟା ସମାଧାନ ପାଇଁ ପରା ସେମାନେ ଆନ୍ଦୋଳନ କରୁଛନ୍ତି।
ସମାଧାନ ତ ଏକ ପ୍ରକାର ହେଉନାହିଁ, ତଥାପି ଜାରି ରଖୁଛନ୍ତି ତାଙ୍କର। ଆଉ ଜାରି ରଖିଲା ବେଳକୁ କିଛି ନାହିଁ ଯେ ଅସୁବିଧା, କିନ୍ତୁ ବହୁତ ଲୋକ ଅସୁବିଧା ହେଉଛନ୍ତି।
ଆଚ୍ଛା ଭାଇ, କ'ଣ କଲେ ଏଗୁଡ଼ା ସବୁ ବନ୍ଦ ହବ?
ସେଇଟା ଏଠି ପବ୍ଲିକ ରୋଡ଼ ଉପରେ କରିବାଟା ଠିକ୍ ନୁହେଁ।
ତା ମାନେ ଆପଣଙ୍କ କହିବା କଥା ଏପରି ଆନ୍ଦୋଳନ କରିବା କଥା ନୁହେଁ, ଏଇଆ ତ?
ଆନ୍ଦୋଳନ ହେବାଟା ଠିକ୍, ଆନ୍ଦୋଳନ ହେବାଟା ଠିକ୍, ଲେକିନ୍ ଭିଡ଼ ହେବାଟା ବହୁତ ଅସୁବିଧା।
ଆଉ ତାହେଲେ କହୁନାହାନ୍ତି କ'ଣ କଲେ ହବ?
ରାସ୍ତା କଡ଼ରେ କର, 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 ରାସ୍ତା କଡ଼ରେ କର, କିନ୍ତୁ ଏତେ ଭିଡ଼ କରନି ଯେ ପବ୍ଲିକ ଅସୁବିଧା ହଇରାଣ ହଉ।
ଯାହା କହରେ ନାରାୟଣ ଭାଇ, ଆମର ମନକୁ ପାଇଲା ଭଳିଆ ମତ ଖଣ୍ଡେ ଦେଲେ। ଆଉ ହେଇଲୋ ହେଇଲୋ, ଆଉ ଜଣେ ମଉସା କ'ଣ କହିଲେଣି ଟିକେ ଶୁଣିଲେ।
ଆମେ ଏମିତି ଗଲା ବେଳେ ବାଟରେ ଯେତେବେଳେ ରାସ୍ତା ଭିଡ଼ ହୁଏ, ଆମେ ସେତେବେଳେ ଓହ୍ଲେଇ ପଡ଼ୁ। ସାଇକେଲ ବି ଗଲାବେଳେ ଚାଲି ଚାଲି ଯିବାକୁ ପଡ଼େ, କିଛି ସମୟ ଅପେକ୍ଷା କରିବାକୁ ପଡ଼େ।
ଆଚ୍ଛା ମଉସା, ଆପଣ ତ ପୁରୁଖା ଲୋକ, ଆପଣଙ୍କ ସମୟରେ କ'ଣ ଏମିତି ଆନ୍ଦୋଳନ ହେଉଥିଲା?
ନା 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 ନା, ସେତେବେଳେ ଆମ ସମୟରେ ଏତେଟା ହେଉନଥିଲା। ଆଉ ଯେତେବେଳେ କଲେଜ ସମୟରେ ସେତେବେଳୁ ଅନଶନ, ଧର୍ମଘଟ, ରାସ୍ତାରୋକ ସେସବୁ ହୁଏ।
ଓହୋ, ହେଲେ ମଉସା, ଆଜିକାଲି ଭଳିଆ ଏତେଟା ହଉନଥିବ ନୁହଁ?
ଏତେଟା ହେଉନଥିଲା, ଏତେଟା ହେଉନଥିଲା।
ଓକେ, ଯାହା ହଉ, ଆଜି ମଜାରେ ମଜାରେ ରିଏଲ୍ କଥା ଗୁଡ଼ାକ ଶୁଣିବାକୁ ମିଳୁଛି। ହେଇଲୋ, ଏଠି ଆଉ ଜଣେ ମଉସା ଭେଟ ହେଲେଣି, ତାଙ୍କ କଥା ଟିକେ ଶୁଣିଦେବା।
ଭୁଲ ନା ଆଉ, ଆନ୍ଦୋଳନ କରାଗଲେ ଟାଇମ୍ ସବୁ ପିଲାମାନେ ପଢ଼ାପଢ଼ି ଟାଇମ୍ ସବୁ ଇଏ କଲା ବେଳକୁ ସବୁ ଗାଡ଼ି ମଟର ସମସ୍ତଙ୍କ ଅସୁବିଧା ଭୋଗିବାକୁ ପଡ଼ୁଛି।
ହଁ ପରା ମଉସା, ଟିକିଏ କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ଆନ୍ଦୋଳନ ଆଉ ରାସ୍ତା ରୋକ।
ଆଜିକାଲି ଆଉ କ'ଣ ମାନେ ଆଉ କିଏ କାହାକୁ ତ ମନ ଇଚ୍ଛା ନିଜ ନିଜ ଇଚ୍ଛାର ମୁରବୀ ନିଜେ ନିଜେ କରୁଛନ୍ତି ଆଉ।
ହଁ,
ନିଜ ନିଜ ଇଚ୍ଛାର ମୁରବୀ ନିଜେ ନିଜେ କରୁଛନ୍ତି ଆଉ।
ଆଲୋ, ସେଇ ନାଗି ତାହେଲେ ଏତେ ଆନ୍ଦୋଳନ ବଢୁଛି?
କାହା କଥା କିଏ ଶୁଣୁଛନ୍ତି? ଆପଣ ଗୋଟେ ଭଲ କଥା କହୁଛନ୍ତି, କିଏ ଶୁଣୁଛନ୍ତି କି? ତମେ ଭଲ କଥା କହିଲେ, ମୁଁ ରଖିଲି କ'ଣ ହେଲା?
ବାସ୍, ଇଏ ବି ଗୋଟେ ଆଡ଼ୁ ଠିକ୍, ଯୁଗ ପରିବର୍ତ୍ତନ ହେଉଛି ଆଉ ନୁହଁ?
ଯୁଗ ପରିବର୍ତ୍ତନ ପୁରା ଆଉ, ଯୁଗ ପରିବର୍ତ୍ତନ ପୁରା ଆଉ।
ଆଚ୍ଛା ମଉସା, ତାହେଲେ ଆମେ କ'ଣ କରିବା? ମାନେ ଆମ ସାଧାରଣ ଜନତା କ'ଣ କରିବା?
ଏଟା ଭୁଲ ନା ଆଉ, ଆନ୍ଦୋଳନ କରିବାର ସମୟ ଥାଏ। ଆନ୍ଦୋଳନ କେଉଁ ଜାଗାରେ କରାଯିବ? ରାସ୍ତାଘାଟରେ ମନ ଇଚ୍ଛା ତମେ ଇଏ କରିବ।
ହେଇଠି ମଉସା, ଇଏ କ'ଣ ଏମିତି ହୁଅନ୍ତି ଯେ ପୋଲିସ ସମ୍ଭାଳିବା କଷ୍ଟ ହେଇଯାଏ?
ପୋଲିସ କାହାକୁ ନେଇକି ସମ୍ଭାଳିବ? ପୋଲିସ କାହାକୁ ନେଇକି ସମ୍ଭାଳିବ? ଆପଣଙ୍କ ପାଇଁ ତ ପୋଲିସ।
ହେଇଟି ସାରେ, ଲାଷ୍ଟରେ ଖାଲି କହୁନାହାନ୍ତି, ଏମିତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କ'ଣ କଲେ ସେମାନେ ଆଉ ଆନ୍ଦୋଳନ କରିବେ ନାହିଁ?
କିଛି ନାହିଁ, ଆଉ କ'ଣ କରିବ? ଏଠୁ ପୁରେଇକି ନେଇଯିବ, ଚନ୍ଦକାରେ ଛାଡ଼ିବ, ଆଉ କ'ଣ କରିବ? ଏଠୁ ପୁରେଇକି ନେଇଯିବ, ଚନ୍ଦକାରେ ଛାଡ଼ିବ, ଆଉ କ'ଣ କରିବ? ଏମାନଙ୍କୁ ଆଉ କ'ଣ କରିବ? ଚାଲି ଚାଲିକି ଆସିବେ, ଏଇ ହେଲା ପନିସମେଣ୍ଟ ଆଉ।
ଆଲୋ ଆଲୋ, ମଉସା ଆମର ଶେଷ ଆଡ଼କୁ ବଢ଼ିଆ ଆଇଡ଼ିଆଟା ଦେଲା। ଆଉ ବନ୍ଧୁ, ଆମେ ବି କହିବୁ, ନ୍ୟାଯ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନ କରିବା ଆପଣମାନଙ୍କର ସାମ୍ବିଧାନିକ ଅଧିକାର ସତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆଇନକୁ ହାତକୁ ନେବା ଅବା କୌଣସି ଜରୁରୀ କାମରେ ବାଧା ସୃଷ୍ଟି କରିବା। ଏଥିପ୍ରତି ଧ୍ୟାନ ଦେଇକି ସୁଧୁରି ଯିବାକୁ ନାରାୟଣ ତରଫରୁ ନିବେଦନ ଆଜ୍ଞା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଇଂରାଜୀ ନୂଆ ବର୍ଷର 2025ରେ ଆପଣ ଓ ଆମର ବନ୍ଧୁତା ଆହୁରି ମଜବୁତ ହଉ। ହ୍ୟାଣ୍ଡସେକ୍। ଆଲୋ ହେଇ ନାରାୟଣ, କ'ଣ ହଠାତିଆ ଏମିତି ହ୍ୟାଣ୍ଡକୁ ସେକି ପକଉଛି? କେହି କୁଆଡ଼େ ନାହାନ୍ତି। ଅନାଲୋ, ନାରାୟଣ କଥା କିଏ ଶୁଣିଦେଲା ବୋଧେ। ଏଠି କ'ଣ ଇଏ କୁକୁରଟା ସହ ଜଣେ ଭାଇ ହ୍ୟାଣ୍ଡସେକ୍ କଲେଣି, ଲାଗୁଛି ନ୍ୟୁ ଇୟରର ୱିଶ୍ କରୁଥିବେ। ଆଉ ଇଲୋ ଅନାଲୋ, କୁକୁର ସହିତ ପୁଣି କଥା ହେଲେଣି।
କାମୁ ମାନେ ଗାଈକି ଆକୁ ତାକୁ କାମୁଡ଼ିବୁନି, ଆକୁ ତାକୁ କାମୁଡ଼ୁଛୁ କାହିଁ? ଆଉ କାମୁଡ଼ିବୁନି, ଆଉ କାମୁଡ଼ିବୁନି।
ଆଉ ତାହେଲେ କୁକୁରକୁ କେଡ଼େ ସୁନ୍ଦର ଜ୍ଞାନବାଣୀ ଶିଖଉଛନ୍ତି।
ପଳେଆ, ପଳେଆ।
ତାହେଲେ ଦେଖ ବା, ସେଇପଟେ ପୁଣି ଖଣ୍ଡେ ବିଲେଇ ପାସ୍ କଲାଣି। ମଲା, ଖଣ୍ଡେ କ'ଣ କହୁଛ? ଏଠି ଦେଖ ଦେଖ, କେତେଟା ବିଲେଇ ଖାଇଲେଣି। ଆଲୋ, ଏପଟକୁ ଦେଖ ଲୋ, ଗୋଟା ଗାଈକୁ କ'ଣ ଘଷିକି ସଫାସୁଫି କଲେଣି। ନାଗୁଛି ଇଏ ତାହେଲେ ଘରେ ଗୋଟେ ମିନି ଚିଡ଼ିଆଖାନା କରିଛନ୍ତି ବୋଧେ। ଆଉ ନହେଲେ ଏଠି ମଣିଷ ଯେତିକି ଦିଶୁନାହାନ୍ତି, ଗାଈ ଗୋରୁ ବିଲେଇ କୁକୁର ସେତିକି ବୁଲୁଛନ୍ତି। ବନ୍ଧୁଗଣ, ଏଇ ହେଉଛି ତ ନିସ୍ୱାର୍ଥପର ପ୍ରେମ, ଏଇ ତ ପ୍ରକୃତ ପଶୁପ୍ରେମ ଆଜ୍ଞା। ଏହା ହିଁ ତ ନିଆରା ସମ୍ପର୍କ। ହଁ ବନ୍ଧୁ, ଏହିପରି ଜଣେ ଭିନ୍ନ ପଶୁପ୍ରେମୀ ହେଉଛନ୍ତି ପ୍ରଶାନ୍ତ କୁମାର ମହାନ୍ତି। ଭୁବନେଶ୍ୱର ଶିଖରଚଣ୍ଡୀ ନଗରରେ ରୁହନ୍ତି। ବୁଲା ଜୀବଜନ୍ତୁଙ୍କ ପ୍ରତି ତାଙ୍କର ଅନାବିଳ ପ୍ରେମକୁ ଆଜ୍ଞା ଆଖିରେ ନ ଦେଖିଲେ ବିଶ୍ୱାସ ବି କରିପାରିବେନି। ତାଙ୍କ ପାଇଁ ଏମାନେ ବୁଲା ଜୀବଜନ୍ତୁ ନୁହେଁ ଆଜ୍ଞା, ସତେ ଯେପରି ନିଜ ପରିବାରର ଜଣେ ଜଣେ ସଦସ୍ୟ। ଏମାନଙ୍କ ପାଇଁ ବି ତାଙ୍କରି ହାଣ୍ଡିରେ ଚାଉଳ ପଡ଼େ, ଏମାନଙ୍କ ପାଇଁ ତାଙ୍କରି ନିଆଁ ଆଞ୍ଚରେ କ୍ଷୀର ଆଉଟାଯାଏ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? କେଉଁ ବାହାରେ କି ଅଲଗା ଜାଗାରେ ନୁହେଁ, ବରଂ ନିଜେ ଚଲାବୁଲା ଶୁଆବସା କରୁଥିବା ଘର ଭିତରେ, ଆହୁରି ପୁଣି ଆଜ୍ଞା ଅଲଗା ବାସନରେ ବି ନୁହେଁ, ବରଂ ନିଜେ ଖାଉଥିବା ବାସନରେ ପରସି ଦିଅନ୍ତି ଏମାନଙ୍କୁ ସିଏ। ଏଇ ଦେଖୁନାହାନ୍ତି, ଛୁଆକୁ ମା ଗେଲ କରିକି ଶୁଆଇଲା ପରି ଇଏ ବାଛୁରୀଟିକୁ କିପରି ଆଉଁସିକି ଖାଦ୍ୟ ଖୁଆଉଛନ୍ତି। ଆଉ ବାଛୁରୀ ବି ଆଜ୍ଞା ମହା ଆନନ୍ଦରେ ଚାଟିକି ସଫା କରିଦେଉଛି। ବନ୍ଧୁ, ପ୍ରଶାନ୍ତ ଭାଇଙ୍କର 3-4 ପ୍ରାଣୀ କୁଟୁମ୍ବକୁ ମୁଣ୍ଡ ଗୁଞ୍ଜିଲା ଭଳିଆ ଯଦିଓ ଭଲ ଘର ଖଣ୍ଡେ ନାହିଁ, ତଥାପି ବୁଲା ଜୀବଜନ୍ତୁଙ୍କ ପାଇଁ ତାଙ୍କ ଦୁଆର ସବୁଦିନ ପାଇଁ ଖୋଲା। ସକାଳୁ ରାତି ଯାଇ ତାଙ୍କ ଘର ଆଗରେ ଚାଲି ଯାଉଥିବା ଗାଈ ହଉ କି ଷଣ୍ଢ ହଉ, କୁକୁର ହଉ କି ବିଲେଇ ହଉ, ଆହାର ଗଣ୍ଡକ ପାଇଁ ତାଙ୍କ ଦୁଆର ବନ୍ଧରେ ଅଟକି ଯାଆନ୍ତି। ଆଉ ପ୍ରଶାନ୍ତ ଭାଇଙ୍କ ପରିବାର ସେମାନଙ୍କୁ କୋଳରେ ଧରିକି ଘରର ସଦସ୍ୟ ଭଳିକି ସ୍ନେହ ଆଦର ବି କରନ୍ତି। ହଁ ଆଜ୍ଞା, ସେଇଥିପାଇଁ ତ କଥା କହିପାରୁନଥିବା ଏଇ ବୁଲା ଜୀବଜନ୍ତୁଙ୍କ ସହ କଥା ହେଇକି ମନ କଥା ଆଉ ତାଙ୍କ ଅଭାବକୁ ବୁଝିପାରନ୍ତି ପ୍ରଶାନ୍ତ ଭାଇ ଆମର। ଆହୁରି ପୁଣି ସମସ୍ତଙ୍କୁ ଭିନ୍ନ ଭିନ୍ନ ନାଁରେ ବି ଡାକନ୍ତି। ପୂଜା ପାର୍ବଣରେ ଏମାନଙ୍କ ପାଇଁ ସେ ଭଲ ମନ୍ଦ ବି କରନ୍ତି ଆଜ୍ଞା।
ପ୍ରତିଦିନ ତାଙ୍କୁ ଭାତ, ବିସ୍କୁଟ, କୁକୁର ବିସ୍କୁଟ, କ୍ଷୀର ଭାତ, ବିଲେଇର କ୍ଷୀର ଭାତ। ଆଉ ସେ ଆଇଁଷ ପ୍ରିୟ ନୁହଁ। ପୂଜା ପର୍ବଣରେ ହେଲେ ପିଠା ଯାହା ହେଲା ସିଏ ଖାଆନ୍ତି। ଆଉ ଅଧିକ ମାନେ ଟିକେ ହଳଦିଆ ଖେଚେଡ଼ି ଇଏ କରିକି ମୁଁ ଦିଏ।
ଖାଲି ଏତିକି ନୁହେଁ ବନ୍ଧୁ, ପ୍ରଶାନ୍ତ ଭାଇଙ୍କ ସହ ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କର ସମର୍ଥନ ରହିଛି ଏଇ ବୁଲା ଜୀବଜନ୍ତୁଙ୍କ ପ୍ରତି। ସଭିଏଁ ମିଳିମିଶି ଏକାଠି ଖାଆନ୍ତି, ଏକାଠି ବସନ୍ତି, ଏକାଠି ଟିଭି ବି ଦେଖନ୍ତି, ମୋବାଇଲ ବି ଦେଖନ୍ତି। ଆଜ୍ଞା, ପ୍ରଶାନ୍ତ ଭାଇ ହେଉଛନ୍ତି ପେଶାରେ ଜଣେ ବ୍ୟବସାୟୀ, ହେଲେ ନିଶା ତାଙ୍କର ପଶୁ ସେବା। ଏଇ ନିଶା ଆରମ୍ଭ ହୁଏ 2008 ମସିହାରୁ। ଗୋଟେ ଗାଈର ଦୁର୍ଘଟଣାରେ ମୃତ୍ୟୁ ହେବାର ଦେଖିକି ଗୋସେବା କରିବାକୁ ମନ ବଳେଇଥିଲେ ପ୍ରଶାନ୍ତ ଭାଇ। ଆଉ ସେଇ ଗାଈର ଫଟୋକୁ ନିଜ ବ୍ୟବସାୟର ଖଟୁଲିରେ ରଖି ପୂଜା ବି କରୁଛନ୍ତି ପ୍ରଶାନ୍ତ ଭାଇ ଆମର। ଆଉ ସେଦିନର କଥା ମନେ ପଡ଼ିଲେ ତାଙ୍କ ଆଖିରୁ ଲୋତକ ଝରି ପଡ଼େ। ସତରେ ବନ୍ଧୁ, ଆଜିର ଧାଁ ଦୌଡ଼ ଦୁନିଆରେ ଯେତେବେଳେ ନିଜ ପରିବାରର ସଦସ୍ୟଙ୍କୁ ସମୟ ଦେବା କଷ୍ଟ ହୋଇପଡ଼େ, ସେତେବେଳେ ନିଜ ଘରେ ଏକାଧିକ ଭିନ୍ନ ଭିନ୍ନ ପ୍ରଜାତିର ଜୀବଜନ୍ତୁକୁ ନିଜର କରିବାର ଜଣେ ନିଆରା ମଣିଷ ହେଉଛନ୍ତି ପଶୁପ୍ରେମୀ ପ୍ରଶାନ୍ତ କୁମାର ମହାନ୍ତି। ଆଚ୍ଛା, ଏବେ କ'ଣ ଦେଖିବା ଆଜ୍ଞା? ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର।
ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ କେଉଁ ମଜା ମଜା ମତାମତ ଦେଇଛନ୍ତି, ତାକୁ ହିଁ ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଦର୍ଶକ ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ବିଧାୟକଙ୍କର ମାଟି ପରୀକ୍ଷା ଫ୍ୟୁଜ୍ ଭିଡ଼ିଓକୁ ନେଇକି, ମାନେ ଏଇ ଗଲା କିଛି ଦିନ ତଳେ ନବରଙ୍ଗପୁର ବେଲଗାଁ ଅଞ୍ଚଳରେ କିପରି ଖାଲଖମା ରାସ୍ତା ଥିଲା ଏବଂ ସ୍ଥାନୀୟ ବିଧାୟକ ଯନ୍ତ୍ରୀଙ୍କୁ ନେଇକି ଏଠାକୁ ପରିଦର୍ଶନ କରିବା ସହ ପୋଲ୍ ଖୋଲିଥିଲେ, ତାହା ଆମେ ଦେଖେଇଥିଲୁ।
ପୃଥିବୀରେ କୌଣସି ଜାଗାରେ ଏମିତି ରାସ୍ତା ହେଇନି। ଏଠି କ'ଣ କ'ଣ ପଡୁଛି ଦେଖନ୍ତୁ। ଏଠି ଆଗରେ ଯାହା ଠକୁଥିଲେ, ପ୍ରଧାନମନ୍ତ୍ରୀଙ୍କ କାମ ଆସୁଥିଲା, ରାଜ୍ୟ ସରକାର ଠକୁଥିଲେ, ଏବେ ଚଳିବ ନାହିଁ ସେମିତି।
ସେହିପରି ଆଉ ଏକ ଫ୍ୟୁଜ୍ ଭିଡ଼ିଓ ଯମରାଜଙ୍କ ପାର୍ଟ ଟାଇମ୍ ଡ୍ୟୁଟି, ମାନେ କର୍ଣ୍ଣାଟକରେ କିଛି ବ୍ୟକ୍ତି ଯମ ଓ ଚିତ୍ରଗୁପ୍ତ ଆଦି ବେଶରେ ରାସ୍ତା ସମସ୍ୟାର ସମାଧାନ ପାଇଁ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ, ତାହା ବି ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ଯାହା ହଉ, ମୋତେ ବହୁତ କଷ୍ଟ ଲାଗୁଛି, ଯମରାଜ ନିଜ କାମ ଛାଡ଼ିକି ଆସିକି ରାସ୍ତା ମାପୁଛନ୍ତି। ଧନ୍ୟ ହେ ନେତାମାନେ, କେବେ ସୁଧୁରିବ? ଟ୍ୟାକ୍ସ ଲୋକଙ୍କଠୁ ନେଉଛ, ହେଲେ ରାସ୍ତା କାମ ଠିକ୍ରେ ହେଇଥିଲେ ଏତେ ଆକ୍ସିଡେଣ୍ଟ ହୁଅନ୍ତାନି, ଆଉ ଲୋକଙ୍କ ପ୍ରାଣ ଯାଆନ୍ତା ନାହିଁ। ସବୁ ସୁଧୁରି ଯାଅ। ଏ ବୋଉ, କେତେ ନମ୍ବା କବାଟିକିରେ ଭାଇ, ଭଲ ପରାମର୍ଶ ଖଣ୍ଡେ ଦେଲେ ଯେ, ହେଲେ ଏସବୁ କ'ଣ କାହାକୁ ଅଛପା? ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ? ଆମ ଓଡ଼ିଶା କେଉଁ ଗ୍ରହ ଠାରୁ କମ୍ କି? ନହେଲେ ରାସ୍ତା ଗୁଡ଼ିକର ଅବସ୍ଥା ମଙ୍ଗଳ ଗ୍ରହର ରାସ୍ତା ପରି ହେଇନଥାନ୍ତା। ସରକାରଙ୍କୁ ଅନୁରୋଧ, ସବୁ ରାସ୍ତାର ଏପରି ଅବସ୍ଥା କରିକି ଓଡ଼ିଶାକୁ ମଙ୍ଗଳ ଗ୍ରହ ବୋଲି ଘୋଷଣା କରାଯାଉ। ଏ ଭାଇ, ହାଲୋ, ବୈଜ୍ଞାନିକ ମଙ୍ଗଳ ଗ୍ରହରେ ଜୀବସତ୍ତାର ସନ୍ଧାନ ପାଇଁ ଗବେଷଣା ଚଲେଇଛନ୍ତି, ଆଉ ତମେ ଓଡ଼ିଶାକୁ ଟେକିଦେଲ। ନାଗୁଛି ଓଡ଼ିଶାରେ ଏଥର ରକେଟ ଧରିକି ବୁଲିବାକୁ ପଡ଼ିବ ଆଉ। ହଁ, ହଉ, ଆଉ ଜଣେ କ'ଣ ଲେଖିଲେ ଦେଖି। ଏଇ ରାସ୍ତା କେତେ ଭଲ ଅଛି ନାରାୟଣ ଭାଇ, କିନ୍ତୁ ଆମ ଗ୍ରାମର ରାସ୍ତାରେ ଜନ୍ତୁ ଛଡ଼ା ଆଉ କେହି ଯିବା ଅସମ୍ଭବ। ଦିନରେ ଯିବାକୁ ଡର ଲାଗୁଛି, ରାତିରେ ଚଳପ୍ରଚଳ କରିବା କଥା ନ କହିଲେ ଭଲ। ଆଲୋ ଭାଇ, ତମର ମଙ୍ଗଳ ଗ୍ରହ ସରି, ୟାଠୁ ବି ଆହୁରି ଭୟଙ୍କର ମଲା। ଆଉ ଜଣେ ପା ଲେଖିଛନ୍ତି, ଏ ସରି, ପଚାରିଛନ୍ତି ବା ଦେଖୁନ, ଇଏ ରୋଡ଼ କାମ ଆଉ ହବ ତ? ଦେଖଲ, ଆମକୁ ପଚାରୁଛ, ଆମେ କେମିତି କହିବୁ? ଆମେ କିନ୍ତୁ ଏତିକି କହିପାରିବୁ ବନ୍ଧୁ, ଇଏ ରାସ୍ତାରେ ମଣିଷ ଗଲା ଭଳିଆ ଅବସ୍ଥା ନାହିଁ। ମଲା, ମୁଁ କହୁଛି ନା କ'ଣ? ଆଉ ଜଣେ ଭାଇ ସେ କଥା ଲେଖିଛନ୍ତି ବା ଦେଖୁନାହାନ୍ତି, ଏମିତି ରାସ୍ତା ମୋ ଜୀବନରେ ଦେଖିନି ନାରଣ, ଏମିତି ରାସ୍ତାରେ ଖାଲି ଆମ ଗାଁର ଗାଈ ଛେଳି ଯିବ। ହଁ ଭାଇ, ବାଛି ବାଛି ପଦେ କଥା କହିଲା ଆଉ। ହଉ, ଆଉ ଜଣେ ଭାଇ କ'ଣ ଲେଖିଲେ? ପିସି ଖାଇସାରିବା ପରେ ବଳକା ପଇସାରେ ରାସ୍ତା କାମ ହେଲା, ଆଉ କେତେ ଭଲ ହେବ? ବିଜେପି ସରକାରକୁ ଏତିକି ରିକ୍ୱେଷ୍ଟ, ପିସି ଖିଆ ଅଫିସରଙ୍କୁ ଧରନ୍ତୁ। ଠିକ୍ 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 ଠିକ୍, ବଢ଼ିଆ, ଏକଦମ ବଢ଼ିଆ, ପରଫେକ୍ଟ କଥା କହିଲ। ସେଇଭଳିଆ ପିସି ଖିଆ ଲୋକଙ୍କୁ ଧରିକି ଜେଲରେ ପୁରେଇ ଦିଅ। ହୋ ଆଲୋ ରୁଅଲୋ, ଆଉ ଜଣେ କ'ଣ ଲେଖିଲେଣି ଦେଖିଲେ? ସେଇମାନେ ଡାହାଣୀ ହେଇକି ଲାଗିବେ, ସେଇମାନେ ଗୁଣିଆ ହେଇକି ଝାଡ଼ିବାକୁ ଆସିବେ। ରାସ୍ତାଘାଟ ଠିକ୍ କାମ ହେବ କେଉଁଠୁ? ନେତାମାନଙ୍କର ଏଇଟା ଖାଲି ଲୋକ ଦେଖାଣିଆ, ଠିକାଦାର ପାଖରୁ ମୋଟା ଅଙ୍କର ପିସି ନେବେ, କାମ ଠିକ୍ ହେବ କେଉଁଠୁ? ଓହୋ, ତାହେଲେ କଥା ଯାଇକି ଏଠି। ଆଜ୍ଞା, ନାରାୟଣ ମନ ସନ୍ତୁଷ୍ଟ ହେଇଗଲା, ଏଇ ଉତ୍ତରରେ ନାରାୟଣ ପୁରା ବୁଝିଗଲା। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ପ୍ଲାନେଟୋରିୟମରୁ ଗ୍ରହ ଦୋଷ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ କିଛି ଦିନ ତଳେ ଆଜ୍ଞା ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଥିବା ପୁରାତନ ଯନ୍ତ୍ରାଂଶ ଓ ସରଞ୍ଜାମର ଅବ୍ୟବସ୍ଥା ନେଇକି ଫ୍ୟୁଜ୍ ପରିବେଷଣ ଆମେ କରିଥିଲୁ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ଆମ ଓଡ଼ିଶାରେ ପୁଣି ଏତେ ବଡ଼ ବିଶ୍ୱପ୍ରସିଦ୍ଧ ପ୍ଲାନେଟୋରିୟମ ଅଛି। ଯାହା ହଉ, ନାରାୟଣ ଲୋକଲୋଚନକୁ ଆଣିବାର ସଫଳ ହେଲା। ପ୍ଲାନେଟୋରିୟମ ଦେଖିଲେ ଲାଗୁଛି ଏଇଟା ଆମ ୟୁନିଭର୍ସର ନୁହଁ, ଆଉ କେଉଁ ୟୁନିଭର୍ସର। ମଲା ମୋର। ଆଲୋ, ଏଥିପାଇଁ ଆଉ ଜଣେ ବି ବଢ଼ିଆ ରିପ୍ଲାଏ ଦେଇଛନ୍ତି, ଦେଖୁନାହାନ୍ତି। ଠିକ୍ କଥା ଭାଇ, ମୁଁ ବି ଶୁଣିଥିଲି, ଆଜି ଦେଖିବାର ସୌଭାଗ୍ୟ ପାଇଗଲି। ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ? ନାରାୟଣ ବାବୁ, ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଯେ ଏଇଟା ବାୟୁମଣ୍ଡଳ ନୁହେଁ ଯେ ସବୁ କିଛି ବିନା ମୂଲ୍ୟରେ କାର୍ଯ୍ୟ କରିବ। ଏଇଟା ବା ମନୁଷ୍ୟ କୃତ୍ୟ। ଯିଏ ରାଜ୍ୟର ମୁଖ୍ୟ ହେଲେ ସିଏ ନିଜ ପକେଟ ଚିନ୍ତା କରିବା ପାଇଁ ସମୟ ପାଉନାହାନ୍ତି, ଏଗୁଡ଼ିକର ଦାୟିତ୍ୱ ନେବେ କେମିତି? ହେଇଟି ଭାଇ, ଏ ତମେ ଏମିତି ପିନ୍ ମାରିବା କଥା ନା, ପଛରେ ପୁରା ଫୋଡ଼ି ହେଇଯାଉଛି। ହଉ ଭାଇ, ନେଖିଆ ଲୋକ ତାଙ୍କର ଦେଖିଦେଲେ, ଆମେ ପଢ଼ିଆ ଲୋକ ପଢ଼ିଦେଲୁ, ବୁଝିବା ଲୋକ ବୁଝିଲେ ହେଲା ଆଉ। Okay, next. ଏଇ ପ୍ଲାନେଟୋରିୟମ ପାଇଁ 24 ବର୍ଷର ବିଜେଡ଼ି ସରକାର ଦାୟୀ ନା ଆମେମାନେ ଦାୟୀ? ଭାଇ, ଆମେ ଇଏ ପ୍ରଶ୍ନକୁ ଜନତାଙ୍କ ପାଖକୁ ପାସ୍ କରିଦେଲୁ। ହଉ, ଆଉ ଜଣେ କ'ଣ ଲେଖିଲେ? ଏ ଭିଡ଼ିଓଟା ଦେଖିକି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଭବିଷ୍ୟତରେ ସୌରମଣ୍ଡଳରେ ଆଉ ଦୁଇ ଚାରିଟା ଗ୍ରହ ରହିବ, ଆଉ ସବୁ ବିଲୁପ୍ତ ହେଇଯିବ। ହଁ ହୟ ଭାଇ, ତମେ ଏଇଟା କେଉଁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିକି ଆକଳନ କଲ, ଆମକୁ ଟିକେ କହୁନା, ଆମେ ଟିକେ ଦେଖୁ। ମଲା, ସିଏ ଯନ୍ତ୍ର କଥା ଛାଡ଼ ହୋ, ଏଠି ଦେଖ, ଏଇ ଗ୍ରହରେ ଡବଲ ଇଞ୍ଜିନ୍ ଅଛି। ହଉ ଭାଇ, ସିଙ୍ଗଲ ଇଞ୍ଜିନ୍ ସମୟରେ ତ ଯାହା ହେଲା ଆମେ ଦେଖିଲୁ, ଏଇନେ ଡବଲ ଇଞ୍ଜିନ୍।
ଏଇଟା କ'ଣ ହେଉଛି ସେଇଟା ଦେଖିବାକୁ ବାକି ରହିଲା। ଆଉ ହେଲେ ନ୍ୟୁଜ୍ ଫ୍ୟୁଜ୍ ଦେଖିବାର ସମୟ ବର୍ତ୍ତମାନ ସରିଗଲା। ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ଶେଷରେ ସେଇ ପୁରୁଣା କଥା ଆଜ୍ଞା, ଏମିତି ନିୟମିତ ସବୁ ଏପିସୋଡ଼ ଆମର ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, ଭୁବନେଶ୍ୱର 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।